କନ୍ଦାଇଲା ଆଠମଲ୍ଲିକର ଆର୍ତ୍ତଚିତ୍କାର। ମୃତ୍ୟୁର ଫାଶରେ ଛନ୍ଦି ହେଲା 19 ଜୀବନ। ଗନ୍ତବ୍ୟସ୍ଥଳର 7 କିଲୋମିଟର ପୂର୍ବରୁ ପୋଲ ତଳକୁ ଖସିଗଲା ବସ୍। ଆହତଙ୍କୁ କରାଗଲା ଏୟାରଲିଫ୍ଟ। ଗାଡ଼ି ଚଲାଇବା ବେଳେ ମୋବାଇଲରେ ଗପିବା ହେଲା କାଳ। ପୋଲ ତଳକୁ ଖସିଗଲା ବସ୍। ଏସ୍ଡିପିଓ କହିଲେ, ଦୁର୍ଘଟଣା ପାଇଁ ଡ୍ରାଇଭର ଦାୟୀ। ଗୁରୁତରଙ୍କର ଏସ୍ସିବିରେ ଚାଲିଛି ଚିକିତ୍ସା। ରାଲିରେ ଫସିଲେ ରୋଗୀ। ବିଜେଡିର ମହାନଦୀ ଆନ୍ଦୋଳନ ପାଇଁ ଅଟକିଗଲା ଦୁଇ ଦୁଇଟି ଆମ୍ବୁଲାନ୍ସ। ନେତା ମନ୍ତ୍ରୀଙ୍କ ରୋଡ ଶୋ ହେଲା କାଳ। ଜବାବ ଦିଅ ବିଜେଡି। ଅର୍ଥତତ୍ତ୍ୱ ମାମଲାରେ ପୁଣି ପ୍ରଭାତକୁ ଘାଣ୍ଟିଲା ସିବିଆଇ। ଘଣ୍ଟାଏ କାଳ କଲା ପଚରା ଉଚରା। ବିଧାୟକ କହିଲେ, ତଥ୍ୟ ମାଗିଥିଲେ ଡେଲି। ବିଜେଡି ଫୋକସରେ ନିର୍ମାଣ ଶ୍ରମିକ। ପଞ୍ଚାୟତ ନିର୍ବାଚନ ଆଗରୁ ପେନ୍ସନ ସହ ପିଲାଙ୍କ ପାଇଁ ଶିକ୍ଷା ସହାୟତା ରାଶିର ଲଲିପପ୍। ବିରୋଧୀଙ୍କ ସମାଲୋଚନା। ଅଫେରା ବାଟରେ ଚାଲିଗଲା ମୀନାକ୍ଷୀ। ଅଧୁରା ରହିଗଲା ସ୍ୱପ୍ନ। କାନ୍ଥ ପଡ଼ି ମୃତ୍ୟୁ ପରେ ପରିବାରରେ ଶୋକାକୁଳ ପରିବେଶ। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମନ୍ଦାକିନୀ। ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠାରୁ ବଡ଼ ଏବଂ ଦୁଃଖଦ ଖବରରୁ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ନିକଟ ମାଣିତ୍ରୀ ପୋଲରେ ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। 50 ଫୁଟ ତଳକୁ ଖସି ପଡ଼ିଛି ବସ୍। ଆଉ ଏହି ଦୁର୍ଘଟଣାରେ ନେଇଯାଇଛି 19 ଜଣଙ୍କ ଜୀବନ। ଆଜି ସକାଳ ପ୍ରାୟ 9:30ରେ ବୌଦ୍ଧରୁ ଆଠମଲ୍ଲିକ ଆସୁଥିବା ବେଳେ ଏହି ଘଟଣା ଘଟିଛି। ଏଥିରେ 29 ଜଣ ଆହତ ହୋଇଥିବା ବେଳେ 25 ଜଣଙ୍କୁ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସେମାନଙ୍କ ମଧ୍ୟରୁ 2 ଜଣଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। 5 ଜଣ ଗୁରୁତର ଆହତଙ୍କୁ ଏୟାର ଆମ୍ବୁଲାନ୍ସ ଯୋଗେ କଟକ ଅଣାଯାଇଥିବା ବେଳେ 15 ଜଣ ଆହତଙ୍କୁ ଆମ୍ବୁଲାନ୍ସ ଯୋଗେ କଟକକୁ ଅଣାଯାଇଛି। ଏପଟେ ସନ୍ଧ୍ୟାରେ ଆଜି ମୁଖ୍ୟମନ୍ତ୍ରୀ ଘଟଣାର ସମୀକ୍ଷା କରିଛନ୍ତି। ଅନୁଗୁଳ ଜିଲ୍ଲାପାଳ ଘଟଣାର ତଦନ୍ତ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିବା ବେଳେ 3 ଦିନ ମଧ୍ୟରେ ଅନୁକମ୍ପା ରାଶି ପ୍ରଦାନ କରିବାକୁ ସେ କହିଛନ୍ତି।
ଏକ ଘରୋଇ ପାସେଞ୍ଜର ବସ୍ରେ ଏହି ଯାତ୍ରା ପାଲଟିଗଲା ମହାଯାତ୍ରା। କେହି କେବେ କଳ୍ପନା କରିନଥିଲେ ଏଭଳି ଏକ ଦୁର୍ଘଟଣା ଏତେ ଜଣଙ୍କର ପ୍ରାଣ ନେଇଯିବ। ଆଉ ମାତ୍ର 10 ମିନିଟ୍ରେ ବସ୍ ପହଞ୍ଚିଥାନ୍ତା ଆଠମଲ୍ଲିକରେ, ଆଉ ସମସ୍ତେ ନିଜ ନିଜ ଘରକୁ ଯାଇଥାନ୍ତେ। କିନ୍ତୁ ମାତ୍ର 7 କିଲୋମିଟର ପୂର୍ବରୁ ଘଟିଗଲା ଏହି ଅଘଟଣ। ମାଣିତ୍ରୀ ପୋଲର ବାଡ଼ ଭାଙ୍ଗି ପ୍ରାୟ 50 ଫୁଟ ତଳକୁ ଖସି ପଡ଼ିଲା ବସ୍। ସମୟ ପ୍ରାୟ ସକାଳ 9:30। ପୋଲ ବାଡ଼ରେ ବସ୍ ପିଟି ହେବା ପରେ ବସ୍ ଭିତରେ ଥିବା ସମସ୍ତ ଯାତ୍ରୀ ଚିତ୍କାର କରି ଉଠିଲେ। କେହି କିଛି ଭାବିବା ପୂର୍ବରୁ କାଳ ଗର୍ଭରେ ଖସି ପଡ଼ିଲା ବସ୍। ଆଉ ଏ ହେଉଛି ତା ପରର ଚିତ୍ର।
ମୁଁ ଆସୁଥିଲି ବସ୍ର ପଛରେ ପଛରେ ଆସିଲା ବେଳେ ବସ୍ଟା ଡ୍ରାଇଭର ଫୋନ୍ରେ କଥା ହେଉଥିଲା। ଫୋନ୍ରେ କଥା ହେଲା ବେଳେ ଆଗରୁ ଗୋଟେ ସାଇକେଲ ଆସୁଥିଲା। ସାଇକେଲ ଯେଉଁ ଆସୁଥିଲା, ସେ ଯେଉଁ ବାଲାନ୍ସ ଫେଲ୍ ହେଇଗଲା ଆଉ ବସ୍ଟା ମାନେ ବ୍ରିଜ୍ ତଳେ। ଆଉ ସେ ଟିପର ଡ୍ରାଇଭର କହିଲା ହୋ ହୋ କହୁ କହୁ ଆଉ ବସ୍ ନାହିଁ। ମାନେ ପଲଟିଲା ପରେ ମାନେ ଆମେ କାହାକୁ ମାନେ ଭିତରୁ କାହାକୁ ଆଣିବୁ? ମାନେ ସମସ୍ତେ ଚିଲଉଛନ୍ତି, ମୋତେ ଉଠାଅ, ମୋତେ ଉଠାଅ।
ବସ୍ଟା ଭାରସାମ୍ୟ ହରେଇକି ଏ ବ୍ରିଜ୍ ତଳେ ପଡ଼ିଗଲା। ତ ସେଥିମଧ୍ୟରୁ 50ଟା ପାଖାପାଖି ଲୋକ ଥିଲେ, 30 ଜଣଙ୍କୁ ଇଞ୍ଜୋର୍ଡ ଥିଲେ 30। ସେମାନଙ୍କୁ ଆମର ନିୟରେଷ୍ଟ ଆଠମଲ୍ଲିକ ହସ୍ପିଟାଲକୁ ସିଫ୍ଟ କରାଯାଇଛି।
ଘଟଣା ଘଟିବାର ତୁରନ୍ତ ପରେ ସ୍ଥାନୀୟ ଅଞ୍ଚଳର ଲୋକେ ଦୌଡ଼ି ଆସିଲେ। ତୁରନ୍ତ ଲାଗି ପଡ଼ିଲେ ଉଦ୍ଧାର କାମରେ, କାରଣ ସମସ୍ତେ ପ୍ରାଣ ବିକଳରେ ଚିତ୍କାର କରୁଥାନ୍ତି। କେହି କେହି ଆଉ ପାଟି ଖୋଲିବା ଅବସ୍ଥାରେ ନଥାନ୍ତି। ପୁରା ପରିବେଶ କାନ୍ଦୁଥାଏ, ଚାରିଆଡ଼େ ରକ୍ତର ଛିଟା। ପାରୁ ପର୍ଯ୍ୟନ୍ତ ସ୍ଥାନୀୟ ଲୋକେ ଚେଷ୍ଟା କରି କିଛି ଆହତଙ୍କୁ ନିକଟସ୍ଥ ଆଠମଲ୍ଲିକ ହସ୍ପିଟାଲକୁ ନେଇଥିଲେ।
ସାଙ୍ଗେ ସାଙ୍ଗେ ଆମର ସବ୍ କଲେକ୍ଟର, ବିଡିଓ ଏବଂ ତହସିଲଦାର, ତା ଛଡ଼ା ଆମର ମେଡ଼ିକାଲ ଟିମ୍ ଯାଇ ସାଇଟ୍ରେ ପହଞ୍ଚିଲେ ଏବଂ ପାଖାପାଖି ଆମର ଏବେ 16ଟି ମୃତ୍ୟୁ ହେଇଛି ଏବଂ 30 ଜଣ ଯେଉଁମାନେ ସିରିୟସଲି ଇଞ୍ଜୁର୍ଡ ଅଛନ୍ତି, ସେମାନଙ୍କୁ ପଠାଯାଇଛି 8-10ଟି ଗାଡ଼ି ଏବଂ ଆମ୍ବୁଲାନ୍ସରେ ଅନୁଗୁଳକୁ। ଆଉ ଅନୁଗୁଳରେ ଯେଉଁମାନେ ଅଛନ୍ତି କ୍ରିଟିକାଲ, ଯେଉଁଠିକି ଆମର ସୁବିଧା ନାହିଁ, ତାଙ୍କ ପାଇଁ ହେଲିକପ୍ଟର ଆସି ବହୁତ ଶୀଘ୍ର ପହଞ୍ଚି ଯାଉଛି, ସେମାନଙ୍କୁ କଟକ ସିଫ୍ଟ କରାଯିବ।
ଆଡମିନିଷ୍ଟ୍ରେସନ ତରଫରେ ସେମାନଙ୍କୁ ରେସ୍କ୍ୟୁ ପାଇଁ ପୁରା ଦିଆଯାଇଛି। ଆଠମଲ୍ଲିକରେ କିଛି ଲୋକ ଟ୍ରିଟମେଣ୍ଟ ପାଉଥିଲେ, କିଛି ଲୋକ ଆଙ୍ଗୁଳରେ ପାଉଥିଲେ। ଯେତେ ସିରିୟସ୍ ପେସେଣ୍ଟ ଥିଲେ, ଗୋଟେ ଦୁଇ ଜଣଙ୍କୁ ପୁରା ଚାପରେ ପଠାଇ ଦିଆଯାଇଛି।
ଚାହୁଁ ଚାହୁଁ ଖବର ଜଙ୍ଗଲର ନିଆଁ ପରି ବ୍ୟାପିଗଲା।
ସ୍ଥାନୀୟ ପ୍ରଶାସନଠାରୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ ତତ୍ପର ହୋଇଉଠିଲା ପ୍ରଶାସନିକ କଳ। ଆହତମାନଙ୍କୁ କିପରି ତୁରନ୍ତ ଚିକିତ୍ସା ସହାୟତା ଯୋଗାଇ ଦିଆଯିବ ସେ ନେଇ ବ୍ୟବସ୍ଥା କରାଗଲା।
5 ଜଣ ପେସେଣ୍ଟ ଏସ୍ସିବି ମେଡିକାଲ କଲେଜରେ ଭର୍ତ୍ତି ହେଇଛନ୍ତି ଏବଂ କାଜୁଆଲିଟିରେ ତାଙ୍କୁ ରଖାଯାଇକରି ଅବଜରଭେସନ କରାହେଉଛି ଏବଂ ଏକ୍ସରେ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଆନୁଷଙ୍ଗିକ ବ୍ୟବସ୍ଥା ଗ୍ରହଣ କରିବା ପରେ ଯଦି ଆବଶ୍ୟକ ପଡ଼େ ଆଇସିୟୁକୁ ମଧ୍ୟ ତାଙ୍କୁ ସ୍ଥାନାନ୍ତରିତ କରାଯିବ।
ଯେକୌଣସି ଭାବରେ ଆମେ ଚେଷ୍ଟା କରିବୁ ତାଙ୍କର କୌଣସି ଯେମିତି ନେଗ୍ଲିଜେନ୍ସ ହୁଏ ନାହିଁ ଏବଂ ଆମେ ଚେଷ୍ଟା କରିବୁ ତାଙ୍କର ସମ୍ପୂର୍ଣ୍ଣ ଚିକିତ୍ସା ଆମେ ମାଗଣାରେ ତାଙ୍କୁ ଯୋଗାଇ ଦେବୁ।
କିନ୍ତୁ ସେତେବେଳକୁ ଘଟଣାସ୍ଥଳରେ 14 ଜଣଙ୍କର ଜୀବନ ଦୀପ ଲିଭି ଯାଇଥିଲା। ଚାରିଆଡ଼େ ଆର୍ତ ଚିତ୍କାର ଭିତରେ ଏମାନେ ଚୁପ୍ ହୋଇଯାଇଥିଲେ। 4 ଜଣ କଲେଜ ଛାତ୍ରଛାତ୍ରୀ ବି ତା ଭିତରେ ସମ୍ପୂର୍ଣ୍ଣ ନୀରବ ହୋଇଯାଇଥିଲେ। ମହାରାଜା ବସ୍ରେ ତାଙ୍କର ଏହି ଯାତ୍ରା ମହାଯାତ୍ରା ପାଲଟି ଯାଇଥିଲା। ବୌଦ୍ଧରୁ ବିଶ୍ୱମ୍ବର ବେହେରା, ବିଶ୍ୱଜିତ ପୃଷ୍ଟି, ଅନୁଗୁଳରୁ ତପନ ଦାସ, ଭବାନୀ ପ୍ରସାଦ ଦାସ ଓ ସତ୍ୟଜିତ ସିଂହଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଅନୁଗୁଳ ଆଠମଲ୍ଲିକ ନିକଟରେ ହୋଇଥିବା ବସ୍ ଦୁର୍ଘଟଣା ସାରା ରାଜ୍ୟକୁ ଦୋହଲାଇ ଦେଇଛି। ତେବେ ପୋଲ ଉପରୁ କେମିତି ଖସି ପଡ଼ିଲା ବସ୍, କେଉଁ ପରିସ୍ଥିତିରେ ହୋଇଥିଲା ଦୁର୍ଘଟଣା, କେମିତି ଚାଲିଗଲା 19 ଛାତ୍ରୀଙ୍କ ଜୀବନ? କୁହାଯାଉଛି ମୋବାଇଲ ଫୋନରେ କଥା ହେଉଥିବା ଯୋଗୁଁ ଏତେ ବଡ଼ ଅଘଟଣ ଘଟିଥିଲା। ନଜର ପକାନ୍ତୁ ଦୁର୍ଘଟଣାର ପ୍ଲଟ୍ ଉପରେ।
ମୃତ୍ୟୁ ଡାକୁଥିଲା ମାଣିତ୍ରୀ। ବୌଦ୍ଧରୁ ଆଠମଲ୍ଲିକ ଅଭିମୁଖେ ଯାତ୍ରା କରୁଥିଲା ମହାରାଜା ବସ୍। ମହାନଦୀର ଏକ ଶାଖା ଜୋର ଉପରେ ନିର୍ମିତ ଏହି ମାଣିତ୍ରୀ ପୋଲ ଉପରେ ବେଶ ଅଧିକ ବେଗରେ ଆଠମଲ୍ଲିକ ଆଡ଼କୁ ମାଡ଼ି ଆସୁଥିଲା ମହାରାଜା ବସ୍। ବସ୍ରେ ଥିଲେ 45 ଜଣ ଯାତ୍ରୀ, କିଛି କଲେଜ ଛାତ୍ରଛାତ୍ରୀ ବି ଥିଲେ। ଆଉ କିଛି ସମୟର ଯାତ୍ରା ପରେ ବସ୍ ପହଞ୍ଚି ଯାଇଥାନ୍ତା ଆଠମଲ୍ଲିକରେ। ସେପଟେ ବିପରୀତ ପଟୁ ଆସୁଥିଲେ ଜଣେ ସାଇକେଲ ଆରୋହୀ। ବୋଧହୁଏ ବସ୍ର ଗତିକୁ ଠିକ୍ ଭାବେ ଦେଖିନଥିଲେ ସାଇକେଲ ଆରୋହୀ ଜଣକ। ହଠାତ୍ ବସ୍ ଡ୍ରାଇଭରଙ୍କ ଆଖି ଆଗରେ ପଡ଼ିଗଲେ ଏହି ସାଇକେଲ ଆରୋହୀ। ବସ୍ ଡ୍ରାଇଭର ଜଣକ ହଠାତ୍ କିଛି ବୁଝିପାରିଲେ ନାହିଁ। ତାଙ୍କୁ ବଞ୍ଚାଇବାକୁ ଯାଇ ଡାହାଣ ପଟେ ମୋଡ଼ିଦେଲେ ଷ୍ଟିଅରିଂ। ଆଉ ତାପରେ ଘଟିଗଲା ଅଘଟଣ। 50 ଫୁଟ ତଳକୁ ଖସି ପଡ଼ିଲା ବସ୍। ଆଉ ତାର ପରିଣାମ ଯାହା ହେଲା ତାହା ସମସ୍ତଙ୍କ ଆଗରେ। 19 ଜଣଙ୍କର ପ୍ରାଣ ଚାଲିଗଲା, ଆଉ ଅନେକ ଆହତ ହୋଇ ଏବେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। Bureau report, Kanak news.
Angul bus ଦୁର୍ଘଟଣାରେ ଗୁରୁତର ଆହତଙ୍କୁ ଆଜି ପ୍ରଥମ ଥର ପାଇଁ ଏୟାର ଆମ୍ବୁଲାନ୍ସ ଯୋଗେ କଟକ ଅଣାଯାଇଛି। ଦୁର୍ଘଟଣାରେ ଗୁରୁତର ଆହତ ହୋଇଥିବା ଲୋକଙ୍କୁ ତୁରନ୍ତ ହସ୍ପିଟାଲରେ ପହଞ୍ଚାଇବାକୁ ରାଜ୍ୟ ସରକାର ଏହି ପ୍ରକ୍ରିୟା ଆରମ୍ଭ କରିଥିଲେ। ତେବେ ପ୍ରଥମ ଥର ପାଇଁ ଯାଇଥିବା ଆମ୍ବୁଲାନ୍ସରେ ରୋଗୀଙ୍କୁ ଶୁଆଇ କରି ଆଣିବାର ବ୍ୟବସ୍ଥା ନଥିବାରୁ କେବଳ ଜଣେ ରୋଗୀଙ୍କୁ କଟକ ସ୍ଥାନାନ୍ତର କରାଯାଇଥିଲା। ହେଲେ ପରେ ପବନହଂସ ହେଲିକପ୍ଟର ଦ୍ୱାରା ଆଉ କିଛି ରୋଗୀଙ୍କୁ କଟକ ସ୍ଥାନାନ୍ତର କରାଯାଇଥିଲା। ଏପଟେ ରୋଗୀଙ୍କୁ ତୁରନ୍ତ ଏସ୍ସିବି ସ୍ଥାନାନ୍ତର କରିବାକୁ କଟକ ସତ୍ୟବ୍ରତ ଷ୍ଟାଡିୟମରେ ତମାମ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଥିଲା। 10ଟି ଆମ୍ବୁଲାନ୍ସ ଜରିଆରେ ଗୁରୁତରଙ୍କୁ ଆଣି ଏସ୍ସିବିରେ ଚିକିତ୍ସା କରାଯାଉଛି। ଦୁର୍ଘଟଣା ପରେ ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀ ଶୋକ ବ୍ୟକ୍ତ କରିଛନ୍ତି। ରାଜ୍ୟ ସରକାର ମୃତକଙ୍କ ଆତ୍ମୀୟଙ୍କ ପାଇଁ 2 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଥିବା ବେଳେ ଦୁର୍ଘଟଣାରେ ଆହତ ହୋଇଥିବା ଯାତ୍ରୀଙ୍କୁ ମାଗଣା ଚିକିତ୍ସା ସୁବିଧା ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଅନୁଗୁଳ ବସ୍ ଦୁର୍ଘଟଣା ନେଇ ଶୋକ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦି ଟ୍ୱିଟ୍ ଜରିଆରେ ମୃତକଙ୍କ ପରିବାରକୁ ସମବେଦନା ଜଣାଇବା ସହ ଆହତଙ୍କ ଶୀଘ୍ର ଆରୋଗ୍ୟ କାମନା କରିଛନ୍ତି। ଏହି ବସ୍ ଦୁର୍ଘଟଣାକୁ ହୃଦୟ ବିଦାରକ ବୋଲି କହିବା ସହ ଏହିଭଳି ଏକ ଦୁଃଖଦ ମୁହୂର୍ତ୍ତରେ ମୃତ ଏବଂ ଆହତଙ୍କ ପରିବାର ସହ ସେ ଥିବା କହିଛନ୍ତି। ଆସିବା ଏବେ ପରବର୍ତ୍ତୀ ଖବରକୁ। ରାଜନୀତିର ନିଶାରେ ଏମିତି ଚୁର୍ ଯେ ସାଧାରଣ ମାନବିକତା ହଜାଇ ଦେଲେ ବିଜେଡି ନେତା ଓ କର୍ମୀ। ମହାନଦୀ ବଞ୍ଚାଅ ଅଭିଯାନ ପାଇଁ ଆନ୍ଦୋଳନ କରୁଥିବା ବେଳେ ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ବିଜେଡିର ବିଶାଳ ରାଲି ଭିତରେ ଫସି ରହିଥିଲା ଆମ୍ବୁଲାନ୍ସ। ଆରପଟେ କିନ୍ତୁ ଗାଡ଼ିର ବନେଟ୍ ଉପରେ ଠିଆ ହୋଇ ଅଭିବାଦନ ଗ୍ରହଣ କରୁଥିଲେ ବିଧାୟକ। ଏହା ହେଉଛି ଯାଜପୁର ଜିଲ୍ଲା ବଡ଼ଚଣା ଅଞ୍ଚଳର ଦୃଶ୍ୟ। ସ୍ଥାନୀୟ ବିଧାୟକ ଅମର ଶତପଥୀଙ୍କ ନେତୃତ୍ୱରେ ହଜାର ହଜାର ବିଜେଡି କର୍ମୀ ଚଣ୍ଡିଖୋଲରୁ ଏକ ବାଇକ୍ ରାଲିରେ ଶୋଭାଯାତ୍ରାରେ ଯାଉଥିବା ବେଳେ ଭିଡ଼ ଭିତରେ ଫସି ରହିଥିଲା ଦୁଇଟି ଆମ୍ବୁଲାନ୍ସ। ଗୋଟିଏ ଖାଲି ଥିବାବେଳେ ଅନ୍ୟଟିରେ ଥିଲେ ଜଣେ ଗୁରୁତର ରୋଗୀ।
ଅସୁସ୍ଥ ବୃଦ୍ଧାଙ୍କ ଚିତ୍ର ଦେଖିଲେ ଅନୁମାନ କରିହେବ କେତେ ଗୁରୁତର ତାଙ୍କର ସ୍ୱାସ୍ଥ୍ୟାବସ୍ଥା। କିନ୍ତୁ ବିଜେଡି କର୍ମୀଙ୍କ ରାଲି ଯୋଗୁଁ ରାସ୍ତାରେ ଗାଡ଼ି ଯିବା ସମ୍ଭବ ନଥିଲା। ଏହି ରାଲିରେ ପୁଣି ସାମିଲ ହୋଇଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ହେଲେ କାହାରି ଦୃଷ୍ଟିରେ ପଡ଼ିନଥିଲା ଗୁରୁତର ରୋଗୀଙ୍କୁ ଆଣୁଥିବା ଆମ୍ବୁଲାନ୍ସ। ବେଶ୍ କିଛି ସମୟ ପରେ ପୋଲିସର ଚେତା ପଶିଲା ଏବଂ ଆମ୍ବୁଲାନ୍ସ ପାଇଁ ବାଟ କଢ଼େଇଥିଲା। ରାଜନୀତିର ରାଲି ଭିତରେ ଫସିଗଲା ରୋଗୀ ନେଉଥିବା ଆମ୍ବୁଲାନ୍ସ। ସିବିଆଇରେ ହାଜର ହେଲେ ବିଧାୟକ ପ୍ରଭାତ ତ୍ରିପାଠୀ। ଏଟି ଲିଙ୍କରେ ଗିରଫ ହୋଇ ଜାମିନରେ ଆସିବା ପରେ ପୁଣି କାହିଁକି ହାଜର ହେଲେ, ତାକୁ ନେଇ ଜୋରଦାର ଚର୍ଚ୍ଚା। ମନ୍ତ୍ରୀ ଦେବୀ ମିଶ୍ରଙ୍କ ରାଜନୈତିକ ସହାୟକ ଦିଲ୍ଲୀପ ମିଶ୍ର ତାଙ୍କ ନାଁ ନେଇଥିବାରୁ ପ୍ରଭାତଙ୍କୁ ସିବିଆଇ ପୁଣି ଡାକିଥାଇପାରେ ବୋଲି ସନ୍ଦେହ ପ୍ରକାଶ ପାଇଛି।
ସିବିଆଇ ଅଫିସରେ ବିଧାୟକ ପ୍ରଭାତ ତ୍ରିପାଠୀ। ଏଟି ଲିଙ୍କରେ ପୂର୍ବରୁ ସିବିଆଇ ଦ୍ୱାରା ଗିରଫ ହୋଇ ଜାମିନରେ ଆସିଛନ୍ତି ପ୍ରଭାତ। ତେବେ ଅନେକ ଦିନର ବ୍ୟବଧାନ ପରେ ପୁଣି ତଦନ୍ତକାରୀ ସଂସ୍ଥା ନିକଟରେ ହାଜର ହୋଇଥିବାରୁ ଏହାକୁ ନେଇ ଜୋର ଧରିଛି ଚର୍ଚ୍ଚା। ଏନେଇ ପ୍ରତିକ୍ରିୟା ରଖିଛନ୍ତି ପ୍ରଭାତ ତ୍ରିପାଠୀ। କହିଛନ୍ତି, ସିବିଆଇ ତାଙ୍କୁ କିଛି କାଗଜପତ୍ର ମାଗିଥିଲା। ଏହି ଡକୁମେଣ୍ଟ ସେ ତଦନ୍ତକାରୀ ସଂସ୍ଥା ନିକଟରେ ଦାଖଲ କରିଛନ୍ତି। ସିବିଆଇ କାର୍ଯ୍ୟାଳୟରେ ପ୍ରାୟ 40ରୁ 45 ମିନିଟ୍ ଧରି ରହିଥିଲେ ବିଧାୟକ ପ୍ରଭାତ ତ୍ରିପାଠୀ।
ନାଇଁ, ସେମାନେ they have asked me to verify certain document. ସେମାନେ ଯେହେତୁ ମୁଁ I am national bail, ସେମାନେ କେତେକ କାଗଜ ମାଗିଥିଲେ। ଆଜି ସକାଳୁ ଫୋନ କରି ମୁଁ 45 ମିନିଟ୍ ରହିଲି ସେଠି, ତାଙ୍କୁ କାଗଜପତ୍ର ଦେଇକି ଆଇଲି। ଆଉ ସେ ଯୋଉ କିଛି କାଗଜ ଲେଖୁଛନ୍ତି, ଜେରା କଲେ, ଅମୁକ କଲେ, କିଛି ଜେରା ନାହିଁ କି ମେରା ନାହିଁ, କିଛି ନାହିଁ। ଲୋକ କୋଉଠି ମୁଁ 40 ମିନିଟ୍ ରହିଲି, କିଛି ଡକୁମେଣ୍ଟ ମତେ ମାଗିଲେ। The matter is entirely sub judice in Supreme Court, ମୋ ପର୍ଟିକୁଲାର କେସ୍। ତେଣୁ କୋଉ କୋଉ ଡକୁମେଣ୍ଟ ମାଗିଲେ, କଣ ମାଗିଲେ, I am not supposed to disclose it in media. ସେତିକି ହଉଛି କଥା।
ମାମଲା ସୁପ୍ରିମକୋର୍ଟରେ ବିଚାରାଧୀନ ଥିବାରୁ ଅଧିକ କିଛି କହିବାକୁ ମନା କରିଦେଇଛନ୍ତି ବିଧାୟକ। ଚର୍ଚ୍ଚା ହେଉଛି, ଗତ ମାସରେ ସିବିଆଇ ଶିଳ୍ପମନ୍ତ୍ରୀ ଦେବୀପ୍ରସାଦ ମିଶ୍ରଙ୍କ ରାଜନୈତିକ ସହାୟକ ଦିଲ୍ଲୀପ ମିଶ୍ରଙ୍କୁ ଡାକି ଜେରା କରିଥିଲା। ସିସୋର ଅର୍ଥତତ୍ତ୍ୱ ଚିଟଫଣ୍ଡ ଲିଙ୍କରେ ତାଙ୍କୁ ପଚରାଉଚରା କରିଥିଲା ତଦନ୍ତକାରୀ ସଂସ୍ଥା। ତେବେ ବିଧାୟକ ପ୍ରଭାତ ତ୍ରିପାଠୀ ସିବିଆଇ ସାମ୍ନାରେ ତାଙ୍କ ନାଁ ନେଇଥିବାରୁ ତାଙ୍କୁ ସିବିଆଇ ଡାକିଥିବା ଗଣମାଧ୍ୟମକୁ କହିଥିଲେ ଦିଲ୍ଲୀପ। ତେଣୁ ସେହି ଆଧାରରେ ସିବିଆଇ ପୁଣି ପ୍ରଭାତ ତ୍ରିପାଠୀଙ୍କୁ ଡାକିଥାଇପାରେ ବୋଲି ସନ୍ଦେହ କରାଯାଉଛି। ଶୁଣନ୍ତୁ ସିବିଆଇ ଜେରା ପରେ କଣ କହିଥିଲେ ଦିଲ୍ଲୀପ ମିଶ୍ର।
ଆଲିଗେସନ ପ୍ରଭାତ ବାବୁ ଆଣିଛନ୍ତି ବୋଲି ଯାହା ଏଠି ଏମାନେ ମୋତେ କହିଲେ ଯେ ପ୍ରଭାତ ବାବୁ ବାଙ୍କି ବିଧାୟକ ମୋ ନାଁରେ ଆଲିଗେସନ ଆଣିଛନ୍ତି ଯେ ଯେହେତୁ ମୁଁ ଦେବୀ ମିଶ୍ରଙ୍କ ସାଙ୍ଗରେ ଅଛି ଏବଂ ସିସୋର ଆଉ ଅର୍ଥତତ୍ତ୍ୱରେ ସେ ଯେହେତୁ ଫସିଛନ୍ତି, ତାଙ୍କୁ ସେ ପଚାରିଲେ, ସେ କହିବା କଥା ଯେ ସେ ସିନା ଆମ ମନ୍ତ୍ରୀଙ୍କୁ ପଚାରିଲେ କି କ'ଣ କହିଲେ ଯାଆନ୍ତା, ସେମାନେ ତ ତାକୁ ପଚାରୁନାହାନ୍ତି। ମୁଁ କେବଳ କନଷ୍ଟିଚୁଏନ୍ସି ରିଲେଟେଡ୍ ମ୍ୟାଟର ସାଙ୍ଗରେ ଦେବୀ ମିଶ୍ରଙ୍କ ସାଙ୍ଗରେ ଅଛି, not any financial affairs, that's all.
ଅର୍ଥତତ୍ତ୍ୱ ସହ ଟଙ୍କା କାରବାର ଅଭିଯୋଗରେ ବିଧାୟକ ପ୍ରଭାତ ତ୍ରିପାଠୀଙ୍କୁ 2014 ଅକ୍ଟୋବର 31 ତାରିଖରେ ଗିରଫ କରିଥିଲା ସିବିଆଇ। ଆଉ 2015 ମାର୍ଚ୍ଚ 5 ତାରିଖରେ ତାଙ୍କୁ ଜାମିନ ପ୍ରଦାନ କରିଥିଲେ ହାଇକୋର୍ଟ। ଦିଲ୍ଲୀପ ମିଶ୍ରଙ୍କୁ ଡାକି ଜେରା କରିବାର ପ୍ରାୟ ମାସକ ପରେ ପୁଣି ପ୍ରଭାତ ତ୍ରିପାଠୀଙ୍କୁ ସିବିଆଇର ସମନ ଦୁଇଟି ଘଟଣା ଭିତରେ କିଛି ଲିଙ୍କ ଥିବା ନେଇ ସନ୍ଦେହର ସୂତ୍ରପାତ କରୁଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପଞ୍ଚାୟତ ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଥରେ ସାମାଜିକ ସୁରକ୍ଷା ଯୋଜନା ଉପରେ ଗୁରୁତ୍ୱ ଦେଇଛନ୍ତି। ଆଜିଠାରୁ ଆରମ୍ଭ କରିଛନ୍ତି ନିର୍ମାଣ ଶ୍ରମିକ ପେନ୍ସନ ଯୋଜନା। ତେବେ ନିର୍ମାଣ ଶ୍ରମିକ ବୋର୍ଡ ପାଖରେ ଯଥେଷ୍ଟ ପାଣ୍ଠି ଥିବାବେଳେ ଏହା ଶ୍ରମିକଙ୍କ କଲ୍ୟାଣରେ ଲାଗିପାରୁନାହିଁ ବୋଲି ଅଭିଯୋଗ ହୋଇଛି।
ବିଜେଡିର ଆଉ ଏକ ମାଷ୍ଟର ଷ୍ଟ୍ରୋକ୍, ଟାର୍ଗେଟରେ ନିର୍ମାଣ ଶ୍ରମିକ। ନିର୍ମାଣ ଶ୍ରମିକଙ୍କୁ ଏଣିକି ମିଳିବ ମାସିକ ପେନ୍ସନ। 60 ବର୍ଷରୁ ଉର୍ଦ୍ଧ୍ୱ ପଞ୍ଜୀକୃତ ଶ୍ରମିକଙ୍କୁ ମିଳିବ ମାସିକ 300 ଟଙ୍କା ଭତ୍ତା। 80 ବର୍ଷରୁ ଉର୍ଦ୍ଧ୍ୱ ଶ୍ରମିକଙ୍କ ପାଇଁ 500 ଟଙ୍କା ଭତ୍ତା। ପୂର୍ବରୁ ନିର୍ମାଣ ଶ୍ରମିକଙ୍କ ପିଲାଙ୍କ ପାଠପଢ଼ା ପାଇଁ ସହାୟତା ମିଳୁଥିଲା। ସେହିଭଳି ପ୍ରସୂତିକାଳୀନ ସହାୟତା, ଦୁରାରୋଗ୍ୟ ଚିକିତ୍ସା ସହ ପକ୍କା ଘର ପାଇଁ ବି ସହାୟତା ମିଳୁଥିଲା। ଏହି ଯୋଜନାକୁ ସମ୍ପ୍ରସାରିତ କରାଯାଇ ଏବେ କୋଟିଏ ଶ୍ରମିକଙ୍କୁ ସାମିଲ କରିବା ପାଇଁ ଲକ୍ଷ୍ୟ ରଖିଛି ବୋର୍ଡ।
Social security measures are concerned. Our government's commitment for the welfare of the poorest of the poor has been reflected in various welfare schemes for the construction workers.
ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଥିବା ବେଳେ ବିଜେଡି ସରକାର ଗୋଟାଏ ପରେ ଗୋଟାଏ ସାମାଜିକ କଲ୍ୟାଣ ଯୋଜନା ହାତକୁ ନେଉଛି ବୋଲି ଚର୍ଚ୍ଚା ହେଉଛି। ତେବେ ନିର୍ମାଣ ଶ୍ରମିକ ବୋର୍ଡ ସେସ୍ ବାବଦରେ କୋଠାବାଡ଼ି ମାଲିକଙ୍କଠାରୁ 1000 କୋଟିରୁ ଅଧିକ ଟଙ୍କା ସଂଗ୍ରହ କରିଥିବା ବେଳେ 200 କୋଟି ଟଙ୍କା ବି ଖର୍ଚ୍ଚ କରିପାରି ନାହିଁ ବୋଲି ଅଭିଯୋଗ କରିଛନ୍ତି ବିରୋଧୀ।
ଯେଉଁଭଳି ଭାବରେ ତାଙ୍କ ପାଖରେ ପଇସା ଅଛି, 1% ସେସ୍ ସେମାନେ ନେଉଛନ୍ତି, ପାଖାପାଖି 1000 କୋଟିରୁ ଅଧିକ ଟଙ୍କା ତାଙ୍କ ପାଖରେ ଅଛି ଯେ ନିର୍ମାଣ ଶ୍ରମିକଙ୍କର ଡେଭଲପମେଣ୍ଟ ପାଇଁ ଖର୍ଚ୍ଚ ହେବାକୁ। କିନ୍ତୁ ଆପଣ ଦେଖିବେ ତା ଭିତରୁ ସେମାନେ ଖର୍ଚ୍ଚ କରିପାରୁନାହାନ୍ତି। ପାଖାପାଖି 200 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ଆଉ ଖର୍ଚ୍ଚ କରିପାରୁନାହାନ୍ତି।
କାର୍ଡ ଇସ୍ୟୁ କରିବା ପାଇଁ ତାଙ୍କ ଦଳୀୟ କର୍ମୀମାନେ ବିନିଯୁକ୍ତ ଅଛନ୍ତି ଏବଂ ଅନେକ ଲୋକ ଯେଉଁମାନେ ପ୍ରକୃତରେ ନିର୍ମାଣ କାମରେ ନାହାନ୍ତି ତାଙ୍କୁ ବି ସାର୍ଟିଫିକେଟ୍ ଦିଆଯାଉଛି, ସେମାନଙ୍କଠାରୁ ବିପୁଳ ପଇସା ଆଦାୟ କରାଯାଉଛି। ଗାଁ ଗହଳିରେ ଏ ଗୋଟେ ଦୁର୍ନୀତିର କ୍ରୀଡ଼ାଭୂମି ପାଲଟି ଯାଇଛି।
ଗୋଟିଏ କଥା ଆପଣ ଠିକ୍ କଥା କହିଛନ୍ତି, ଏକରେ ଯୋଜନା ଏତେ ରୂପରେଖ ନଥିଲା, 200 କୋଟି ଟଙ୍କା ଥିଲା, ଆମେ ବଢ଼େଇକି ତାକୁ ବର୍ତ୍ତମାନ 1050 କୋଟି ଟଙ୍କା ନେଇଛୁ। ଯୋଜନା ଏଇ ବର୍ଷ 500 କୋଟି ଟଙ୍କା ମିନିମମ୍ ଖର୍ଚ୍ଚ ହେବାକୁ ଯାଉଛି।
ନିର୍ମାଣ ଶ୍ରମିକଙ୍କ ପଞ୍ଜୀକରଣରେ ଚଞ୍ଚକତା ରୋକିବା ସହ ଏହାର ସୁଫଳ ପ୍ରକୃତ ଶ୍ରମିକଙ୍କ ପାଖରେ ପହଞ୍ଚାଇବାରେ ସରକାର କେତେଦୂର ସଫଳ ହେଉଛନ୍ତି ତାହା ଦେଖିବାକୁ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।
କେନ୍ଦ୍ର ନିର୍ଦ୍ଦେଶରେ ପୋଲାଭରମ ପ୍ରକଳ୍ପ ପାଇଁ ଓଡ଼ିଶା ଗ୍ରାମସଭା କରିବ ନାହିଁ। ଏବେ ସୁପ୍ରିମକୋର୍ଟରେ ମାମଲା ବିଚାରାଧୀନ ଥିବାରୁ ଓଡ଼ିଶା ଏଭଳି ଆଭିମୁଖ୍ୟ ନେଇଛି ବୋଲି କହିଛନ୍ତି ଜଙ୍ଗଲ ଓ ପରିବେଶ ସଚିବ ସୁରେଶ ମହାପାତ୍ର। ମହାପାତ୍ର କହିଛନ୍ତି, ଏହି ପ୍ରକଳ୍ପ ନେଇ ମାମଲା ବର୍ତ୍ତମାନ ସୁପ୍ରିମକୋର୍ଟ ଓ ଗ୍ରୀନ୍ ଟ୍ରିବ୍ୟୁନାଲରେ ବିଚାରାଧୀନ ରହିଛି। କୋର୍ଟର ନିର୍ଦ୍ଦେଶ ନ ମିଳିବା ପର୍ଯ୍ୟନ୍ତ ଓଡ଼ିଶା କ୍ଷତିଗ୍ରସ୍ତ ମାଲକାନଗିରି ଜିଲ୍ଲାରେ ଗ୍ରାମସଭା କରିବ ନାହିଁ। ଏହି ପ୍ରକଳ୍ପ ନେଇ ଓଡ଼ିଶା ଓ ଛତିଶଗଡ଼ର କେତେକ ଆପତ୍ତି ରହିଛି। ବିଜେଡି ମଧ୍ୟ ଏହାକୁ ନେଇ ବିରୋଧ ଜାରି ରଖିବ ବୋଲି କହିଛି। ଅନ୍ୟପଟରେ ମାମଲା ବିଚାରାଧୀନ ଥିଲେ ବି ଓଡ଼ିଶା ଗ୍ରାମସଭା କରିବାରେ ଆପତ୍ତି ନାହିଁ ବୋଲି କହିଛନ୍ତି ବିଜେପି ନେତା ପ୍ରତାପ ଷଡ଼ଙ୍ଗୀ।
କୋର୍ଟର ବିନା ଲିଭ୍ରେ ବା ବିନା ପରମିଶନରେ ପବ୍ଲିକ ହିୟରିଂ କରାଯାଇପାରିବ ନାହିଁ ବୋଲି ଓଡ଼ିଶା ଗଭର୍ଣ୍ଣମେଣ୍ଟ କନସିଷ୍ଟେଣ୍ଟଲି ଷ୍ଟାଣ୍ଡ ନେଉଛନ୍ତି ଏବଂ ଏ ବିଷୟରେ ଆମେ ଜଣାଇ ଦେଇଛୁ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ମଧ୍ୟ ଜଣାଇଛୁ, ଆନ୍ଧ୍ରପ୍ରଦେଶ ଗଭର୍ଣ୍ଣମେଣ୍ଟକୁ ସେଭରାଲ ଟାଇମ୍ସ ଜଣାଇଛୁ।
ମୂଳ କଥା ହେଉଛି, ବେଶୀ କଥା ହେଉଛି, ଏଇଟା ଗୋଟେ ସବଜୁଡ଼ିସ୍। ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲ ତାଙ୍କୁ ଶୁଣାଣି ପାଇଁ ସମୟ ଦେଇଛି। ସେଥିରେ we have to wait for the judgment of the Supreme Court. ତେଣୁ ନିଷ୍ପତ୍ତି ହେଉଛି ଏ ସବୁ ବିରୁଦ୍ଧରେ ସଂଗ୍ରାମ ଚାଲୁ ରହିବ ଏବଂ ଏ ସଂଗ୍ରାମକୁ ଏକ ଲିଗାଲ ଲଜିକାଲ ଏଣ୍ଡରେ ପହଞ୍ଚିବାକୁ ପଡ଼ିବ।
ଯେ କୋର୍ଟରେ କେସ୍ ଥିଲାବେଳେ ଜନଶୁଣାଣି କରିବାଟା କୋର୍ଟର ଆଦେଶର ଉଲ୍ଲଂଘନ ବୋଲି ମୁଁ ଭାବୁନାହିଁ, କାରଣ ଜନଶୁଣାଣି ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ। କୋର୍ଟରେ କେସ୍ ଥିବା ସାଙ୍ଗରେ ଜନଶୁଣାଣି କରିବାରେ କ'ଣ ଅସୁବିଧା ଅଛି? ସରକାର ତ କିଛି ପଦକ୍ଷେପ ନେଉନାହାନ୍ତି, କେବଳ ଜନଶୁଣାଣି କରିକି କେନ୍ଦ୍ର ସରକାରଙ୍କୁ ରିପୋର୍ଟ ଦେବେ, ସେଥିରେ କ'ଣ ଯାଏସ ଅଛି? ସେଟା କେମିତି କୋର୍ଟର ଆଦେଶର ଉଲ୍ଲଂଘନ ହେଲା ମୁଁ ବୁଝିପାରୁନି। ସବଜୁଡ଼ିସ୍ ଥିଲାବେଳେ ବି ଏକଥା ହେଇପାରିବାରେ କୌଣସି ଆଇନଗତ ବାଧା ଅଛି ବୋଲି ମୁଁ ମନେ କରୁନାହିଁ।
ବୁଲେଟିନ୍ରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ପରିବାରକୁ ଶୋକ ସାଗରରେ ଭସାଇ ମୀନାକ୍ଷୀ ଚାଲିଯାଇଛି ଅଫେରା ବାଟରେ। ବାପା ମାଙ୍କ ଆଖିରୁ ଶୁଖୁନି ଲୁହ। କୋହଭରା କଣ୍ଠରେ କହିଛନ୍ତି, ଝିଅର ଶିକ୍ଷୟିତ୍ରୀ ହେବାର ସ୍ୱପ୍ନ ଅଧୁରା ରହିଗଲା। ପୂର୍ବରୁ ପୁଅକୁ ହରାଇଥିବା ରାମକୃଷ୍ଣ ଶତପଥୀଙ୍କ ପରିବାର ପୁଣି ଝିଅକୁ ହରାଇ ଭାଙ୍ଗି ପଡ଼ିଛନ୍ତି। ଭଙ୍ଗା କାନ୍ଥ ତଳେ ଚାପି ହୋଇ ପ୍ରାଣ ହରାଇଛି ଅଷ୍ଟମ ଶ୍ରେଣୀର ଛାତ୍ରୀ ମୀନାକ୍ଷୀ।
ସ୍କୁଲକୁ ଯାଇ ଆଉ ଫେରିନି ମୀନାକ୍ଷୀ, ଚାଲିଯାଇଛି ଅଫେରା ବାଟରେ। ଭଙ୍ଗା କାନ୍ଥ ତଳେ ଚାପି ହୋଇଯାଇଛି ଜୀବନ। ବହି ଥାକରେ ସେମିତି ସଜଡ଼ା ହୋଇ ରହିଛି ବହି ଖାତା, ଦଉଡ଼ିରେ ଝୁଲି ରହିଛି ବି ପିନ୍ଧା ପୋଷାକ। ଝିଅର ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକ। ଅକାଳରେ ଆଖି ବୁଜିଛି ସତ୍ୟବାଦୀ ଜୟପୁର ଗାଁର ରାମକୃଷ୍ଣ ଶତପଥୀଙ୍କ ଝିଅ। ଅଷ୍ଟମ ଶ୍ରେଣୀରେ ପାଠ ପଢୁଥିବା ଏହି କୁନି ଝିଅଟିର ଆହୁରି ଅନେକ ବାକି ଥିଲା ଜୀବନ। ପୂର୍ବରୁ ପୁଅକୁ ହରାଇଥିବା ରାମକୃଷ୍ଣଙ୍କ ପରିବାର ଝିଅର ମୃତ୍ୟୁରେ ଭାଙ୍ଗି ପଡ଼ିଛନ୍ତି।
ଝିଅ ସହିତ ତ ସଦାବେଳେ ମୋର ସମ୍ପର୍କ ମଧୁର। ସଦାବେଳେ ମୋତେ ଝିଅ ସ୍କୁଲ ଗଲାବେଳକୁ ମୁଣ୍ଡିଆ ମାରିକି ଯାଏ।
ଏବଂ ମୋତେ ଏଇଥର ଶେଷ ଥର ମୁଣ୍ଡିଆ ମାରିକି ଯାଇଥିଲା, ଆଉ ସ୍କୁଲରୁ ଆସି ପାରିଲାନି। ମୁଁ ବି ବିଦ୍ୟାଳୟରେ ଚାକିରି କରୁଛି, ସ୍କୁଲରୁ ଆସିଲା ବେଳକୁ ମୋର ପିଲା ଆଉ ନାହିଁ।
ପୁରୁଣା ଆଲବମରୁ ଝିଅର ଫଟୋ କାଢ଼ି ବାରମ୍ବାର ଦେଖୁଛନ୍ତି ବାପା, ଆଉ କହୁଛନ୍ତି ଝିଅର ସ୍ୱପ୍ନ ଅଧୁରା ରହିଗଲା। ବାପାଙ୍କ ପରି ଶିକ୍ଷକତା କରିବାକୁ ଚାହୁଁଥିଲା ମୀନାକ୍ଷୀ।
ସେ ବହୁତ ଭଲ ପିଲା ହେବ, ବହୁତ ଭଲ ମଣିଷ ହେବ, ବାସ୍ ସେତିକି ତାର ଲକ୍ଷ୍ୟ। ଭଲ ପଢ଼ିବ ତାଙ୍କ ବାପା ମାଆଙ୍କର। ବହୁତ ଭଲ ପିଲାଟେ ଥିଲା, ତାକୁ ଆମେ ବହୁତ ବହୁତ ମିସ୍ କରୁଛୁ।
ଜୁଇରେ ଜଳିଗଲା ମୀନାକ୍ଷୀ, ଅଧୁରା ରହିଗଲା ତାର ସ୍ୱପ୍ନ, ପୋଡ଼ି ପାଉଁଶ ହୋଇଗଲା ଭାବିଥିବା ଭାବନା। ଏବେ ରାଜ୍ୟ ସରକାର ଚେତା ପଶିବ କି ନାହିଁ ତାହାକୁ ନେଇ ଏବେ ସନ୍ଦେହ। ଅସୁରକ୍ଷିତ ବିଦ୍ୟାଳୟକୁ ସଜାଡ଼ିବାକୁ ରାଜ୍ୟ ସରକାର ଏବେ ଅଣ୍ଟା ଭିଡ଼ିବ କି ନାହିଁ ତାହାକୁ ନେଇ ଏବେ ସମସ୍ତଙ୍କର ପ୍ରଶ୍ନ।
ଏହି ସମ୍ବେଦନଶୀଳ ଘଟଣାରେ ତତ୍ପରତା ପ୍ରକାଶ କରିଛନ୍ତି ସରକାର। ଆହତଙ୍କ ସମସ୍ତ ଚିକିତ୍ସା ଖର୍ଚ୍ଚ ବହନ କରିବାକୁ ଘୋଷଣା କରିଛନ୍ତି। ଆଜି ଶୋକସନ୍ତପ୍ତ ପରିବାରକୁ ଭେଟିଛନ୍ତି ପୁରୀ ଜିଲ୍ଲାପାଳ ଏବଂ ଖାଦ୍ୟ ଯୋଗାଣ ମନ୍ତ୍ରୀ ସଞ୍ଜୟ ଦାସବର୍ମା।
ପୁରୀ ଜିଲ୍ଲାପାଳ, ଆମର DO, DPC, ଆମ ଜିଲ୍ଲା ପରିଷଦର ପ୍ରେସିଡେଣ୍ଟ, ଆମେ ସମସ୍ତେ ଆସିଥିଲୁ। ସେ ସ୍କୁଲ ମଧ୍ୟ ମୁଁ ଦେଖିଛି ଆଜି ଏବଂ ତାଙ୍କର ଡିଜିଟ୍ ଯିଏ ତାଙ୍କର ମୃତ୍ୟୁବରଣ କରିଛନ୍ତି ଯିଏ, ତାଙ୍କର ବାପାଙ୍କୁ ଆଜି ଆମେ ଭେଟିଲୁ ଏବଂ ଆଞ୍ଚଳିକ ଯେଉଁ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ସହିତ ମଧ୍ୟ ଏଠି ଭେଟିଛୁ। କିଛି ଦାବି ରହିଛି ପୁରୀ ଜିଲ୍ଲାର ଯେଉଁ ସ୍କୁଲ ଗୁଡ଼ିକ ଏଭଳି ମ୍ୟାପିଂ ଭିତରେ ନାହିଁ, ତାକୁ କିଭଳି ଭାବରେ ଫର୍ଦର ଏଭଳି ଘଟଣା ଯେଭଳି ଭାବରେ ପୁରୀ ଜିଲ୍ଲାରେ ନ ଘଟିବ ସେଥିପାଇଁ ମୁଁ ଜିଲ୍ଲାପାଳଙ୍କୁ ଅନୁରୋଧ କରିଛି।
ପରିବାର ଉପରେ ଯାହା ଦୁଃଖ ଆସିଛି ତାକୁ କେହି କ୍ଷତି ପୂରଣ କରିପାରିବେ ନାହିଁ, କିନ୍ତୁ ଆଂଶିକ ରୂପରେ କିଛି ଆମେ ଜିଲ୍ଲା ରେଡ୍କ୍ରସ୍ ତରଫରୁ ଆଉ ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡରୁ ମଧ୍ୟ କିଛି ଆର୍ଥିକ ସହାୟତା ପ୍ରଦାନ କରିଛୁ। 10,000 ଟଙ୍କା ଆମେ ଜିଲ୍ଲା ରେଡ୍କ୍ରସ୍ ତରଫରୁ ଆଉ 20,000 CMRF ତରଫରୁ ଦେଇଛୁ। ତା ସହିତ ଅଧିକ ଯାହା କିଛି ସହାୟତା ଆଉ ସହଯୋଗର ଆବଶ୍ୟକତା ଥିବ ଆମେ କରିବା ପାଇଁ ପ୍ରସ୍ତୁତ ଅଛୁ।
ବାସୁକେରା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ସାଇକେଲ ଷ୍ଟାଣ୍ଡରୁ ସାଇକେଲ ବାହାର କଲାବେଳେ ହଠାତ୍ ଭୁଶୁଡ଼ି ପଡ଼ିଥିଲା ଷ୍ଟାଣ୍ଡକୁ ଲାଗି ରହିଥିବା ଏକ 15 ଫୁଟ ଦୁର୍ବଳ ଇଟା କାନ୍ଥ। ଏଥିରେ ଅନ୍ୟ 23 ଜଣ ଛାତ୍ରୀ ଆହତ ହୋଇଛନ୍ତି। ଗୁରୁତର ଆହତଙ୍କୁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ଓ କଟକ ବଡ଼ ମେଡିକାଲରେ ରଖି ଚିକିତ୍ସା କରାଯାଉଛି। ସତ୍ୟବାଦୀ ଜୟପୁର ଗାଁରୁ ସୀମାଞ୍ଚଳ ପାଢ଼ୀ ଓ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବେଲବାହାଳିରେ ପୋଲିସ ଗ୍ରାମବାସୀ ମୁହାଁମୁହିଁ। ଉତ୍ତ୍ୟକ୍ତ ଲୋକଙ୍କ ଢେଲା ମାଡ଼ରେ ଦୁଇ ପୋଲିସ କର୍ମୀ ଆହତ। ବେଲବାହାଳିରେ କୁଶେଇ ସେତୁ ନିର୍ମାଣକୁ ନେଇ ବାଦ ବିବାଦ ଲାଗି ରହିଥିବା ବେଳେ ଆଜି କାହାରିକୁ ନ ଜଣାଇ ପହଞ୍ଚିଥିଲା ପ୍ରଶାସନ। ପୋଲ ନିର୍ମାଣ ସ୍ଥଳରେ ପହଞ୍ଚିଥିଲେ 20 ପ୍ଲାଟୁନ୍ ପୋଲିସ ଫୋର୍ସ। 8 ଜଣ ମାଜିଷ୍ଟ୍ରେଟଙ୍କ ସହ 6 ଜଣ ଡିଏସ୍ପି ଓ 15 ଜଣ ଇନ୍ସପେକ୍ଟର ମଧ୍ୟ ସେଠାରେ ପହଞ୍ଚିଥିଲେ। ନଦୀର ଅପରପାର୍ଶ୍ୱରେ ପୋଲିସ ଜଗି ରହିଥିବା ବେଳେ ଏପଟେ ଠେଙ୍ଗାବାଡ଼ି ସହିତ ତୟାର ଥିଲେ ପୋଲ ନିର୍ମାଣକୁ ବିରୋଧ କରୁଥିବା ସ୍ଥାନୀୟ ଲୋକେ। ଗ୍ରାମବାସୀଙ୍କୁ ଅନ୍ଧାରରେ ରଖି ପ୍ରଶାସନ ରାତି ଅଧିଆ ପୋଲ ନିର୍ମାଣ କାମ ଆରମ୍ଭ କରିବାକୁ ଚାହୁଁଥିବା ଅଭିଯୋଗ କରି ଉତ୍ତ୍ୟକ୍ତ ହୋଇପଡ଼ିଥିଲେ ଲୋକେ। ଆଉ ପୋଲିସ ଉପରକୁ ଟେକା ପଥର ମାଡ଼ କରିଥିଲେ। ଫଳରେ ପୋଲିସ ଟିୟର ଗ୍ୟାସ୍ ପ୍ରୟୋଗ କରିଛି। ପୋଲିସ କାର୍ଯ୍ୟାନୁଷ୍ଠାନର 5 ଗ୍ରାମବାସୀ ଆହତ ହୋଇଥିବା ଜଣାପଡ଼ିଛି। ହିଣ୍ଡାଲକୋରେ ଶ୍ରମିକ ଅଶାନ୍ତି। ହୀରାକୁଦର ହିଣ୍ଡାଲକୋ ଶିଳ୍ପାଞ୍ଚଳରେ 144 ଧାରା ଜାରି କରାଯାଇଛି। ମଜଦୁର ସଂଘ ପକ୍ଷରୁ ଆନ୍ଦୋଳନ ସହ ପ୍ରତିବାଦ କାର୍ଯ୍ୟକ୍ରମ ଥିବା ଯୋଗୁଁ ପୁଲିସ 50 ଜଣ ଶ୍ରମିକଙ୍କୁ ଗିରଫ କରିବା ପରେ ଛାଡ଼ିଦେଇଛି। ଶ୍ରମିକ ମାରଣନୀତି ବିରୋଧରେ ମଜଦୁର ସଂଘ ପକ୍ଷରୁ ବନ୍ଦ ଡାକରା ଦିଆଯାଇଥିଲା। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆଖି ଆଗରେ ରଖି କମ୍ପାନୀ ପରିସରରେ 144 ଧାରା ଜାରି କରାଯାଇଛି। କମ୍ପାନୀ ମୁଖ୍ୟ ଫାଟକ ସମ୍ମୁଖରେ ଧାରଣା କରୁଥିବା 50ରୁ ଅଧିକ ଶ୍ରମିକଙ୍କୁ ପୁଲିସ ଗିରଫ କରିଥିଲା। ସର୍ବନିମ୍ନ ମଜୁରୀ ସରକାରଙ୍କ ଘୋଷଣା ମୁତାବକ ଦେବାକୁ ଶ୍ରମିକମାନେ ଦାବି କରୁଛନ୍ତି। ଏପରିକି ଦୀର୍ଘ 1.5 ବର୍ଷ ହେଲା ଏହି ବର୍ଦ୍ଧିତ ମଜୁରୀ ବକେୟା ରହିଛି ବୋଲି ସେମାନେ ଅଭିଯୋଗ କରିଛନ୍ତି। ଏହା ସମେତ 10 ଦଫା ଦାବି ନେଇ ଶ୍ରମିକମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ। ହିଣ୍ଡାଲକୋ ଫାଟକ ନିକଟରେ 144 ଧାରା ଜାରିକୁ ମଧ୍ୟ ଶ୍ରମିକମାନେ ବିରୋଧ କରିଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତି ଯୋଗୁଁ ଆନ୍ଦୋଳନରତ ଶ୍ରମିକଙ୍କୁ ସେହି ଜାଗାରୁ ହଟାଇ ଦିଆଯିବା ସହ ଗିରଫ ଶ୍ରମିକଙ୍କୁ ଛାଡ଼ି ଦିଆଯାଇଥିବା ସମ୍ବଲପୁର ଏସ୍ପି ସୂଚନା ଦେଇଛନ୍ତି।
ଆମେ ଦୀର୍ଘ 10 ବର୍ଷ ହେଲା କାମ କଲୁଣୁ। 170 ଟଙ୍କାରେ ଆରମ୍ଭ କଲୁ। ତାପରେ ପ୍ରତି ବର୍ଷ ଏଇ ଗଭର୍ଣ୍ଣମେଣ୍ଟ ଯାହା ଲାଗୁ କଲା ତାହା ବି ଦେଲା ନାହିଁ।
ଆଉ ଆମର ଡ୍ରେସ୍ ପଲିଷ୍ଟର କଟନ ଜିନିଷ ଦଉଛି, ସେଟା ନିଆଁରେ ଜଳି ଯାଉଛି। ଆଜି ଆଜ୍ଞା ଆମେ 10ଟା ଦଫାରେ ଦାବି କରାହୁଏ। ମଜୁରୀ ଗୋଟେ ଅଛି, ଆଉ ଡ୍ରେସ୍ ପାଇଁ, ଆଉ ଆମର କାଟାଗିରି ପାଇଁ, ଅନ୍ୟାନ୍ୟ ଜିନିଷ ପାଇଁ। ଆଉ
ଆଜି ଆମର ଆନ୍ଦୋଳନ ହଉଛି, ସର୍ବନିମ୍ନ ମଜୁରୀ ଯେନ୍ ସରକାର ଆମକୁ ଦେଇଥିଲା, ସେଟା ଏବେ ତକ ଆମେ 1.5 ବର୍ଷ ହେଲା ନୁହେଁ ପାଉ। ହଁ, ବୁଝିଲେ କି? ତାଙ୍କର ଲାଗି ଆନ୍ଦୋଳନ ଚାଲିଛି। ପୁଲିସ 144 ଲଗେଇକିରି ପରିବା ମାର୍କେଟରେ ଯେନ୍ତା 144 ଘିନି ଆଣିଲେ ମିଲସି, ହିଣ୍ଡାଲକୋ ମ୍ୟାନେଜମେଣ୍ଟ ଲଗାଉଛେ ସେଟା ସବୁବେଲେ ଆମର ଉପରେ ଲଗାଉଛେ।
ହୀରାକୁଦର ତିନିଟା ଯୋଉ ହିଣ୍ଡାଲକୋର ଗେଟ୍ ଅଛି, ସେ ଉପରେ ଆମର ସବ୍ କଲେକ୍ଟର ଆଦେଶ ଅନୁସାର 144 ଅଛି ସେଠି। ଆଉ ତାଙ୍କର ଗେଟ୍ ଅବଷ୍ଟ୍ରକ୍ସନ କରିବା ପାଇଁ ୟା ଗେଟ୍ରେ ଲୋକକୁ ଆସିବା ଯିବା ପାଇଁ ଯୋଉ ଅବଷ୍ଟ୍ରକ୍ସନ କରୁଛନ୍ତି ଲୋକ, ତାଙ୍କର ପାଇଁ ସେ ତାଙ୍କ ତରଫରୁ ଗୋଟେ 144 ସେଠି ଲାଗୁ ଅଛି। ଆଜି କିଛି ଲୋକ କିଛି ତାଙ୍କର ଡିମାଣ୍ଡ ଅଛି ଲେକେ ଯୋଉ ଟ୍ରାଇ କରୁଥିଲେ ଗେଟ୍ ଅବଷ୍ଟ୍ରକ୍ସନ କରିବା ପାଇଁ, ତାଙ୍କ ଲେକେ ଆମର ଗୋଟେ କିଛି ଲୋକକୁ ପୁଲିସ ସେଠିରୁ ହଟାଇଛି।
ଖବର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kanaknews.com। ଆପଣ ଆମ ଫେସବୁକ୍ ଓ ଟ୍ୱିଟର ପେଜ୍ରେ ମଧ୍ୟ ନିଜର ମତ ରଖିପାରିବେ। ନମସ୍କାର।